ବାବୁଲି ପାତ୍ର, ସୁକିନ୍ଦା ବ୍ଲକ ଅନ୍ତର୍ଗତ ଲେମ୍ବ ଗ୍ରାମ ପଞ୍ଚାୟତର। ଆଜିର ଯେଉଁ ପ୍ରେସ୍ ରିଲିଜ୍ ହେଇଛି, ଆଗାମୀ ଦିନରେ ଟାଟାର ସମ୍ପ୍ରସାରଣ କରାଯାଉଛି। ଜନଶୁଣାଣି 20 ତାରିଖରେ ଅଛି ଜିଲ୍ଲାପାଳଙ୍କର। ତ ଏଠିକାର ସ୍ଥିତି ପରିସ୍ଥିତି ଆମେ ଅନୁଭବ କରୁଛୁ, ପରିବେଶ ପ୍ରଦୂଷଣ ହେଉଛି ଏବଂ ବର୍ତ୍ତମାନର ପରିସ୍ଥିତି ଯାହା ଅଛି, ଆଗାମୀ ଦିନରେ ଯଦି ୟାକୁ ସମ୍ପ୍ରସାରଣ କରାଯାଏ ତେବେ ନିଶ୍ଚିତ ଭାବରେ ପ୍ରଦୂଷଣ ଆହୁରି ମାତ୍ରାରେ ବଢ଼ିଯିବ। ତେଣୁ ସ୍ଥାନୀୟ ବାସିନ୍ଦାଙ୍କୁ ଆପଣଙ୍କର ଏ ଜାଗାରୁ ଅନ୍ୟ ଜାଗାରେ ସ୍ଥାନାନ୍ତରିତ କରିବେ ଏବଂ ସ୍ଥାନାନ୍ତରିତ ଲୋକମାନଙ୍କୁ ସୁରକ୍ଷା ଦେବେ ଏବଂ ପରିବେଶକୁ ଯଦି ଠିକ୍ ଢଙ୍ଗରେ ଇଏ କରାଯିବ, ସୁରକ୍ଷା ଦିଆଯିବ, ତେବେ ୟାକୁ ସମ୍ପ୍ରସାରଣ ହେଲେ ଆମେ ସହଯୋଗ କରିବୁ। ତେଣୁ ସ୍ଥାନୀୟ ବାସିନ୍ଦାକୁ ଅଣଦେଖା କରି ବା ଏଠିକାର ବାସିନ୍ଦାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ନ କରିବା ପର୍ଯ୍ୟନ୍ତ ଏ ସମ୍ପ୍ରସାରଣ ନ କରାଯାଉ, ଆମେ ପ୍ରଶାସନ ଅଧିକାରୀମାନଙ୍କୁ ଜଣାଉଛୁ।
ଆଚ୍ଛା, ଆମେ ଜାଣିଛୁ ଯେ ସରକାରଙ୍କର ଗୋଟିଏ ନିୟମ ଅଛି, ଯେକୌଣସି ଅଞ୍ଚଳରେ ଗୋଟିଏ ପ୍ରକଳ୍ପ କରାଯାଏ, ନୂଆ କିମ୍ବା ପୁରୁଣା ପ୍ରକଳ୍ପକୁ ବଢ଼ାଯାଏ, ସେଇ ସ୍ଥାନୀୟ ଅଞ୍ଚଳରେ ଜନଶୁଣାଣି କରାଯିବା କଥା। କିନ୍ତୁ ଆପଣଙ୍କର ଏଇ ଯେଉଁ ଜନଶୁଣାଣି ଆଗାମୀ 20 ତାରିଖରେ ହେବାକୁ ଯାଉଛି, ତାହା କେଉଁ ଅଞ୍ଚଳରେ ହେଉଛି ଏବଂ ଆପଣଙ୍କର ସେ ବାବଦରେ କ'ଣ କହିବାର ଅଛି?
ଦେଖନ୍ତୁ, ଇଏ ହେଉଛି ଜନସାଧାରଣଙ୍କ ପାଇଁ ଜନଶୁଣାଣି ହେବା ଉଚିତ। ଯେଉଁ ଜାଗାରେ ଶିଳ୍ପ କାରଖାନା କରାଯାଏ, ସେ ଜାଗାରେ ଜନଶୁଣାଣି ହେବା ଉଚିତ। ଏଇ ଯେଉଁ ଜନଶୁଣାଣି ହେଉଛି, ଆମକୁ ଅନୁଭବ ହେଉଛି ଏ ଜନଶୁଣାଣି ଯେଭଳି ଆମ ସାଧାରଣ ଲୋକଙ୍କ ପାଇଁ ନୁହଁ, ଏ ସାଧାରଣ ଲୋକଙ୍କ ଆବଶ୍ୟକତାକୁ ବୁଝିବା ପାଇଁ ନୁହଁ, ଇଏ ଶିଳ୍ପ ଉଦ୍ୟୋଗ କେବଳ ନାମମାତ୍ରକ ଜନସାଧାରଣଙ୍କ ନାମରେ ଜନଶୁଣାଣି କରି ଶିଳ୍ପ ଉଦ୍ୟୋଗକୁ ବୃଦ୍ଧି କରିବା ଏବଂ ବଡ଼ ବଡ଼ିଆକୁ ବଢ଼େଇବାର ଇଏ ଜନଶୁଣାଣି ଭଳି ଆମକୁ ଅନୁଭବ ହେଉଛି।
ଧନ୍ୟବାଦ।